ମୁଣ୍ଡ ଉପରେ ଗ୍ୟାସ ସିଲିଣ୍ଡର, ମହିଳା କରୁଛନ୍ତି ଜବରଦସ୍ତ ଡାନ୍ସ। ଭିଡିଓ ଦେଖି ଜଳକା ହୋଇଯିବେ ଦର୍ଶକ।
தழுவட்டும் கை தழுவட்டும் நீ வெறியாட்டம் ஆடு.
ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ପ୍ରତିଭା ସହିତ ଲୋକଙ୍କୁ କରନ୍ତି ଆଶ୍ଚର୍ଯ୍ୟ, ଆଉ ନିଜ ପ୍ରତିଭା ପାଇଁ ସେମାନେ ରାତାରାତି ପାଲଟିଥାନ୍ତି ସୋସିଆଲ ମିଡିଆ ଷ୍ଟାର। ପୂର୍ବରୁ ଏମିତି ଅନେକ ଉଦାହରଣ ଆପଣ ଦେଖିଥିବେ। ତେବେ ସେମିତି ଜଣେ ମହିଳାଙ୍କର ଚମତ୍କାର ପ୍ରଦର୍ଶନ ସୋସିଆଲ ମିଡିଆ ୟୁଜରଙ୍କ ଉଡ଼ାଇ ଦେଇଛି ହୋସ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଯେଉଁଥିରେ ନୃତ୍ୟ କରୁଥିବା ସମୟରେ ମହିଳା ନିଜର ଚମତ୍କାର ସନ୍ତୁଳନ ବଜାୟ ରଖିଥିବାର ନଜର ଆସିଛନ୍ତି, ଯାହାକୁ ଦେଖି ଆପଣ ମଧ୍ୟ କିଛି କ୍ଷଣ ଅଟକି ଯାଇଥିବେ ନିଶ୍ଚୟ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁଠି ଗ୍ୟାସ ସିଲିଣ୍ଡର ଦୁଇ ହାତରେ ଉଠାଇବା କଷ୍ଟକର ହୋଇପଡ଼େ, ସେଠି ମହିଳା ଜଣଙ୍କ ତାଙ୍କ ମୁଣ୍ଡ ଉପରେ ଗ୍ୟାସ ସିଲିଣ୍ଡର ନେଇ ନାଚୁଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ ଜଣେ ମହିଳା ତାଙ୍କ ମୁଣ୍ଡରେ ସିଲିଣ୍ଡର ଧରି ନାଚୁଥିବାର ନଜର ଆସିଛନ୍ତି। ଏହି ସମୟରେ ଜଣେ ମହିଳା ଭୂମି ଉପରେ ଓଲଟା ରଖାଯାଇଥିବା ଏକ ଗୋଲିଆ ପାତ୍ର ଉପରେ ବି ଚଢ଼ିଥିବାର ଦେଖିବାକୁ ମିଳୁଛି। ସେ ସମୟରେ ମହିଳା ରଖିଥିବା ସନ୍ତୁଳନ ହିଁ ଦେଖିବାର କଥା। ଭିଡିଓରେ ଆପଣ ଏକଥା ବି ଦେଖିଥିବେ ଯେ ମହିଳା ଜଣଙ୍କ ଗୋଟିଏ ଗୋଡ଼ରେ ବି ଚମତ୍କାର ସନ୍ତୁଳନ ବଜାୟ ରଖିଛନ୍ତି। ଇଣ୍ଟରନେଟ୍ରେ ଏହି ଭାଇରାଲ ଭିଡିଓ ଦେଖିବା ପରେ ଲୋକମାନଙ୍କ ଉଡ଼ିଯାଇଛି ହୋସ୍। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ କରାଗାମ ଦୁର୍ଗା ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହା ଲୋକଙ୍କୁ କରିଛି ଆଶ୍ଚର୍ଯ୍ୟ। ସେୟାର ହୋଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିବା ସହ ଭିଡିଓରେ ଲୋକମାନେ ଅନେକ କମେଣ୍ଟ ବି ଦେଇଛନ୍ତି। ଭିଡିଓ ଦେଖୁଥିବା କିଛି ଲୋକ ଏହାକୁ ବିପଦପୂର୍ଣ୍ଣ ବୋଲି କହିଥିବା ବେଳେ ଅନ୍ୟମାନେ ଏହାକୁ ପ୍ରଶଂସା କରିଥିଲେ। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ତୁମର ସନ୍ତୁଳନ ଠିକ୍ ଅଛି, କଳା ବି ଚମତ୍କାର, କିନ୍ତୁ ତୁମ ଜୀବନ ଅପେକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ଜୀବନ ଅଛି ତେବେ ସବୁକିଛି ଠିକ୍ ଅଛି ଭଉଣୀ। Bureau report, Pramay News 7 Digital.